ଖୋଲିଲା 5 ବର୍ଷ ତଳର ପୁରୁଣା ଫାଇଲ୍। ଅର୍ଚ୍ଚନା ହନି ଟ୍ରାପ୍ର ମୂଳରେ ପହଞ୍ଚିବାକୁ ଇଡିର ଉଦ୍ୟମ। ସକାଳ ପ୍ରାୟ 10ଟା। ସମନ ପାଇ ଇଡି ଅଫିସରେ ଜେରା ପାଇଁ ପହଞ୍ଚିଥିବା ଏ ହେଲେ ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ। କୁହାଯାଉଛି, ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ବ୍ଲାକମେଲ୍ କାହାଣୀର ଇଏ ଥିଲେ ପ୍ରଥମ ଶିକାର। ପ୍ରମୋଦଙ୍କ ବରମୁଣ୍ଡାସ୍ଥିତ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି। ତେବେ 2017ରେ ପ୍ରମୋଦଙ୍କ ବିରୁଦ୍ଧରେ ଅର୍ଚ୍ଚନା ଆଣିଥିଲେ ସାଂଘାତିକ ଅଭିଯୋଗ। ମହିଳା ଥାନାରେ ଅର୍ଚ୍ଚନା କରିଥିବା ଇଏ ସେଇ ଏଫଆଇଆର୍ କପି, ଯେଉଁଥିରେ ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ ହିରୋଇନ୍ କରିବାକୁ କହି ଶୋଷଣ କରିଥିଲେ ପ୍ରମୋଦ। ନ୍ୟୁଡ୍ ଫଟୋ ଉଠାଇ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଏପରିକି ସେ ଗର୍ଭବତୀ ଥିବା ସମୟରେ ବି ତାଙ୍କୁ ଯୌନ ଶୋଷଣ କରିବାକୁ ସେ ବାଧ୍ୟ କରୁଥିବା ଅଭିଯୋଗ କରିଥିଲେ ଅର୍ଚ୍ଚନା। ଅଭିଯୋଗ ନେଇ ମାମଲା ରୁଜୁ ହୋଇଥିଲା ମହିଳା ଥାନାରେ। ପୋଲିସ ଯେଉଁ ମାମଲାକୁ ଗୁରୁତ୍ୱ ଦେଲାନି, ଇଡି ଏବେ ସେଇ ପୁରୁଣା ଫାଇଲର ସତକୁ କାଢୁଛି। ଏବଂ ଯେଉଁ ଘରେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ରହୁଥିଲେ, କ'ଣ ସେଇ ଘରେ ଏଇ ହନି ଟ୍ରାପ୍ର ମଞ୍ଜି ବୁଣା ଯାଇଥିଲା କି? ସେତେବେଳେ ମାମଲା ନେଇ ଚୁପ୍ ବସିଥିଲା କି ପୋଲିସ? ଜାଣିଶୁଣି ଅଭିଯୁକ୍ତଙ୍କ ବିରୁଦ୍ଧରେ ନେଇନଥିଲା କି କାର୍ଯ୍ୟାନୁଷ୍ଠାନ? ଅର୍ଚ୍ଚନା ଓ ପ୍ରମୋଦଙ୍କ ମଧ୍ୟରେ ହୋଇଥିଲା କି ଟଙ୍କା ଡିଲ୍? ଇଡି ସ୍କାନରରେ ରଖିଛି ସେତେବେଳେ ଥଣ୍ଡା ପଡ଼ିଯାଇଥିବା ଏହି ଚର୍ଚ୍ଚିତ ମାମଲା। ଆଜି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ 5 ବର୍ଷ ତଳର ଘଟଣା ବାବଦରେ ଘାଣ୍ଟିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଶୁଣନ୍ତୁ, ମୋ ଘର ଭଡାରେ ଥିଲା ସେ ଲୋକଟି, ସେ ଭଡା ଥିଲା, ଇଡି ଡକେଇଛନ୍ତି, ମୁଁ କହିବାକୁ
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ସେ କେସ୍ କରିଥିଲେ କଣ?
ଆଜ୍ଞା, ମୁଁ ଆସିଲେ କହିବି ଆପଣଙ୍କୁ। ଓପନ ମୁଁ ଫେସ୍ ଆସିଛି, ଆପଣଙ୍କୁ କହିବେନି ଭଗବାନ ଆଜ୍ଞା।
କେବେଠୁ ଆଜ୍ଞା?
ବ୍ଲାକମେଲ କରିଛି।
ଇଡିଙ୍କର ପ୍ରେରୋଗେଟିଭ ଯେଉଁ ରହୁଛି, ଏକ୍ସଟର୍ସନ୍ ପାର୍ଟଟା ଆପଣ ଦେଖୁଛନ୍ତି, ଏକ୍ସଟର୍ସନ୍ ପାର୍ଟଟା ମଧ୍ୟ ଆମର ପ୍ରମୋଦ କୁମାର ସ୍ୱାଇଁ ତାଙ୍କ ଏଫଆଇଆର୍ରେ ମେନସନ୍ ଥିଲା। ତେଣୁ ସେ ବାବଦରେ ସେ ଇଡି ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରମୋଦ କୁମାର ସ୍ୱାଇଁ କୌଣସି ଟଙ୍କା ଲେନାଦେନା କାରବାରରେ ସମ୍ପୃକ୍ତ ନାହାନ୍ତି।
ଅର୍ଚ୍ଚନା ବ୍ଲାକମେଲିଂ ମାମଲାରେ ଇଡି 15 ଜଣଙ୍କୁ ନୋଟିସ୍ କରିଛି। ସେ ଭିତରୁ ଏଯାଏଁ 5 ଜଣ ଇଡିରେ ହାଜର ହୋଇ ପକ୍ଷ ରଖିସାରିଛନ୍ତି। ତେବେ ନଜର ରଖିଛି ଆଉ 10 ଜଣଙ୍କ ଉପରେ। କୁହାଯାଉଛି, ଆ ମଧ୍ୟରେ ରଖିଛନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଓ ରାଜନେତା। ଏହାରି ଭିତରେ ଆସନ୍ତାକାଲି ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ କୋର୍ଟରେ ହାଜର କରିବାକୁ ଇଡି ଆବେଦନ କରିଛି, ଯେଉଁଠି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ହନି ଟ୍ରାପ୍ ଓ ବ୍ଲାକମେଲର ସତ ଉଗାଳିବାକୁ ଉଦ୍ୟମ କରିବ ଇଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ ଓ ଓମକାରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।